ଚାଲିଲେ ଆମେ। ଖୋଲିନି। ଆଚ୍ଛା, ଟଣ୍ଟଣା ଟଣାଣା। ଚାଲ। ଟେକିବାନା ନା କଣ? ରାତି ଅଛି, ସକାଳ ପାଇଲାଣି, ସକାଳ ପାଇଗଲାଣି। ଗାଡ଼ି ବୁକିଂ କରୁଛି। ଚାଲିଲ କୁଆଡ଼େ? ସକାଳୁ ସକାଳୁ ଆମେ ବାହାରିଲୁ। ସକାଳ ହେଇଗଲାଣି ରେ, ସକାଳ ହେଇଗଲାଣି ରେ। ଆକ୍ଚୁଆଲି ଏଗୁଡ଼ା ମାନେ କୁହୁଡ଼ି ହେଇନି ସବୁ। ହଁ, ସବୁ କମ୍ପାନୀ ଗୁଡ଼ାକର କେତେ ଜୋରେ ଧୂଆଁ ଯାଉଛି। ଯୁଆଡ଼େ ଦେଖିବ ପୁରା ଖାଲି ଧୂଆଁ ଧୂଆଁ। ये मतलब आदमी बीमार पड़ जाएगा पूरा, रुकेगा तो इधर। हाँ हाँ, ये एरिया मतलब पूरा मतलब ऐसे ही है।
हमारा ଓଡ଼ିଶା ସବୁ।
ଓଡ଼ିଶାରେ କମ୍ପାନୀ ଏତେ ନାହିଁ, କିନ୍ତୁ ମାନେ ରହିବା ପାଇଁ ଆମର
In 300 meters, continue straight past Ronak Fashion and HOZIYARI.
ପାଖାପାଖି ପୁରା 10-15 किलोमीटर ऐसे धुआं ही धुआं है ना भैया? भाई, कितना लेट करा दिया ना?
बहुत लेट कराया भाई, तो हमसे ज्यादा लेट करा दिया।
हैं?
इतना कोई 4 घंटा वेट कराता है क्या?
बस पे इतना है? हाँ, सुबह सुबह आकर 3 घंटा लेट करा दिया।
4 घंटा कोई वेट कराता है? अरे यार, परेशान हो गया यार।
3-4 घंटा लेट करा दिया आपने।
रास्ता ही नहीं है तो क्या करें, बताओ यार।
ठीक है, ठीक है। 3-4 ଘଣ୍ଟା ପରେ ଆସିକି ବସରେ ବସିଲ ନା?
କି ବସ୍ ତମେ ବୁକିଂ କରୁଛ, ତମେ ହିଁ ଜାଣିଥିବ।
କ'ଣ?
ଉଚ୍ଚରେ ଯାଇକି ଝରକା ଅଛି, ଖୋଲି ବି ହବନି, ଗ୍ୟାସ୍ ହେଇଯିବ ନା କି ବସ୍ ବା?
ଏସି ତ ନା, ଏସି ତ ଆଉ ଝରକା ଖୋଲିବାରେ କ'ଣ ଅଛି?
ବାନ୍ତି ଫାନ୍ତି ଯାହାକୁ ଲାଗିବ ସେଇ ବସ୍ ବାନ୍ତି ସେମାନେ।
ବାନ୍ତି କାହିଁ ଲାଗିବ? ଆଜିକାଲି ଆଉ କିଏ ବାନ୍ତି କରୁଛନ୍ତି?
ସମସ୍ତେ ବାନ୍ତି।
ହଉ, ସମସ୍ତଙ୍କୁ ବାଏ କରିଦିଅ। ହେଲା, ଆମେ କୋଉଠିକି ଯାଉଛେ ପୁଣି ସେମାନଙ୍କୁ ଆଗକୁ ଜଣେଇବା।
ବାଇ କରିବା, ଲାଷ୍ଟରେ ବାଇ କରିବା।
ଆମେ ଅଲଗା ଜାଗାକୁ ଆଜି ଯାଉଛୁ। ସେଇଠି ପ୍ରାୟ ଆମର କ'ଣ କ'ଣ ହେବ, ଆପଣଙ୍କୁ ନୂଆ ଜିନିଷ ଦେଖେଇବୁ। ମାନେ ଏଇ 2-3 ଦିନ ଅପେକ୍ଷା ଆପଣଙ୍କୁ କିଛି ୟୁନିକ୍ ଦେଖିବା ପାଇଁ ଆଜି ଚେଷ୍ଟା କରିବା ନା କ'ଣ?
ଯୋଉ ପଚାରିଥିଲି କୋଉଠି ଯାଉଛ ନା, ଆପଣ ମାନେ ଆମର ସବୁ କାମ ସରିଲା ପରେ ଆମେ ଜଣେଇବୁ ନିହାତି କୋଉଠି।
ହଁ, ଆମର ସବୁ କାମ ସରିଲା ପରେ ଆମେ ଆକ୍ଚୁଆଲି ଜଣେଇବୁ।
ଘରକୁ ଗଲା ପରେ ନିହାତି ଜଣେଇବୁ।
ଘରକୁ ଗଲା ପରେ ଜଣେଇବୁ ଯେ କ'ଣ କ'ଣ ଆମେ ସବୁ କଲୁ, କ'ଣ କେମିତି ହେଲା। ଆଉ ଏମିତି ସବୁ ଟେନସନ୍ରେ ପାଖାପାଖି ଆଜି 3-4 ଘଣ୍ଟା ବସ୍କୁ ଅପେକ୍ଷା କଲୁ। ଯାହା ହଉ, ଆଟଲିଷ୍ଟ ଆସିଗଲା। ଆଉ ଲାଷ୍ଟ ମୋମେଣ୍ଟରେ ଆମକୁ ଫ୍ଲାଇଟ୍ ବି ବହୁତ କଷ୍ଟିଂ ପଡ଼ିଯାଉଥିଲା, ପାଖାପାଖି 18,000 to 20,000 ପଡ଼ିଯାଇଥିଲା। ହେଲା, ଠିକ୍ ଅଛି। ଆଉ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। Thank you, bye. କ'ଣ ଦେଖ।
ଏମିତି କଣ ଏଗୁଡ଼ା ଭିଡ଼ିଓ କରନି।
ନିଦ ଲାଗୁଛି କି?
ଆଉ କଣ, ରାତି 3ଟାରୁ ଶୋଇ ବସେଇ ଦଉନା।
ରାତି 3ଟାରୁ ଶୋଇ ବସେଇ ଦଉନା। ଠିକ୍ ଅଛି, ଆମେ ଯେଉଁ ଜାଗା ଯାଉଛୁ ପହଞ୍ଚିକି ତାପରେ ଆପଣମାନଙ୍କୁ ଜଣେଇବୁ। ଆଉ ମ୍ୟାକ୍ସିମମ୍ ଗୋଟେ ଦିନ, ଗୋଟେ ଦିନ ପରେ ଆମେ ପାଖାପାଖି ଓଡ଼ିଶା ଫେରିଯିବୁ। କେଉଁ କେଉଁ ଜାଗା ଗଲୁ, କ'ଣ ଗଲୁ, ସେଇଟା ଲାଷ୍ଟକୁ ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ଦେଖୁଥିବେ, ଆମକୁ ଏମିତି ଭଲ ପାଇବା ଦେଉଥିବେ। Thank you, ନମସ୍କାର।